ୟା ପୂର୍ବରୁ ଯେଉଁ ଷ୍ଟୁଡେଣ୍ଟମାନେ ଏଠାକୁ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲେ, ସେମାନେ ଏ କଲେଜରେ ଗତ 3 ବର୍ଷ ହେଲା ପଢ଼ୁଛନ୍ତି। ଏହା ସତ୍ତ୍ୱେ ମଧ୍ୟ ସେମାନେ ମୋର କୌଣସି ପ୍ରଶ୍ନର ଉତ୍ତର ଦେଇପାରିଲେନି। ଇଏ ଦେବ ସାମନ୍ତରାୟ ଏ କଲେଜରେ ମାତ୍ର 3 ମାସ ହେଲା ପଢ଼ୁଛନ୍ତି, ସିଏ ମୋ ପ୍ରଶ୍ନର କି ଉତ୍ତର ଦେବେ?
ସାର୍, ଗାଡ଼ି ବିଷୟରେ ମୋର ଜ୍ଞାନ ଅଛି। ଆପଣ ଯାହା ମୋତେ ପଚାରିବାକୁ ଚାହୁଁଛନ୍ତି ପଚାରିପାରିବେ।
ମନ ଖରାପ କରନି ଦେବ।
ଖରାପ ତ ତମକୁ ବି ଲାଗିଛି ଅର୍ଚ୍ଚନା, ଯୋଉଟା ମୁଁ ତମ ଆଖିରେ ଦେଖିପାରୁଛି। ଆଉ ତମେ ମୋତେ ସାନ୍ତ୍ୱନା ଦଉଛ।
ତମ ଆଖିରେ ଟିକେ ଖୁସି ଦେଖିଦେଲେ ମୁଁ ବି ତ ଖୁସି ହେଇଯାଏ ନା। ସେଥିପାଇଁ ଆଗ ତମକୁ ବୁଝଉଛି। ଋଷିଙ୍କ ବାପା ମା ହେବେ ପ୍ରିନ୍ସ ଭାଇ ଆଉ ତାଙ୍କ ମାଙ୍କ କଥାରେ ଚାଲିଛନ୍ତି। ସେଠି ଆମେ ତାଙ୍କୁ ଯେତେ ବୁଝେଇଥିଲେ ବି ସେ ବୁଝି ନଥାନ୍ତେ।
କିନ୍ତୁ ଅର୍ଚ୍ଚନା, ଏ କଥା ଯେମିତି ଘରେ ନ ପହଞ୍ଚିବା ଦରକାର, ନହେଲେ ବାପା ବୋଉଙ୍କୁ ବହୁତ କଷ୍ଟ ହେବ।
ତମେ ବ୍ୟସ୍ତ ହୁଅନି, ମୁଁ ଅପୁକୁ କହିଦେବି, ସେ ଏ କଥା ଘରେ କହିବନି। ଏବେ ତମେ ଏସବୁ ଚିନ୍ତା କରିବା ଛାଡ଼।
କେମିତି ଛାଡ଼ିବି ଅର୍ଚ୍ଚନା? ଆମେ ଉପାସନାଙ୍କ ବାହାଘରକୁ ଖୁସି ହେବା ପାଇଁ ଆସିଥିଲେ, ଆଉ ଏବେ ଦୁଃଖ ନେଇ ଯାଉଛେ।
ତମେ ଚିନ୍ତା କରନି ଦେବ। ଦୁଃଖ ଦବାଠାରୁ ବଡ଼ ହେଉଛନ୍ତି ସେ ଭଗବାନ, ଯିଏ ଆମକୁ ଦୁଃଖ ସହିବାର ଶକ୍ତି ଦେଇଛନ୍ତି। ଦେଖିବ, ସେ ବହୁତ ଶୀଘ୍ର ଆମ ପାଖକୁ ଖୁସି ଖବର ବି ନେଇ ଆସିବେ।
ଏଇ ଦେଖ, ତମେ ଏବେ ଖୁସି କଥା କହୁଥିଲ ନା, ଏବେ ତ ଗୋଟେ ବଡ଼ ପ୍ରୋବ୍ଲେମକୁ ଫୋନ୍ ଆସିଗଲା। ଆଜ୍ଞା ସାର୍, ନମସ୍କାର, କୁହନ୍ତୁ।
ହଁ ଦେବ, ଶୁଣ, ଆମ ଇନଷ୍ଟିଚ୍ୟୁଟରେ ଜଣେ ଅଟୋମୋବାଇଲ ପ୍ରାକ୍ଟିକାଲ ଟ୍ରେନର ଦରକାର ଅଛି, ଯିଏକି ପିଲାମାନଙ୍କୁ କାର୍ ବାଇକ୍ ରିପେୟାରିଂ ବିଷୟରେ ଶିଖେଇବେ। ଜଣେ ସାର୍ ତମର ଇଣ୍ଟରଭ୍ୟୁ ନେବେ। ଯଦି ତମେ ସିଲେକ୍ଟ ହବ, ପାଠପଢ଼ା ସାଙ୍ଗରେ ଚାକିରି ବି କନଫର୍ମ ହେଇଯିବ। ବାହାଘର କାମ ସରିଲା ପରେ ଶୀଘ୍ର ସ୍କୁଲ ଆସିବା ଆରମ୍ଭ କର। ଠିକ୍ ଅଛି, ରଖିଲି।
ଦେଖିଲ, ମୁଁ ତମକୁ କହିଥିଲି ନା ଭଗବାନ ଆମ ପାଇଁ ଖୁସି ଖବର ଆଣିକି ଆସିବେ।
ମୋ ଛାତି ଭିତରଟା ଏତେ ଜୋରସେ ଧକ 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 ହେଉଛି ଯେ ସେ ଶବ୍ଦଟା ମୋ ନିଜକୁ ଶୁଣା ହେଉଛି।
ଏତେ ଚିନ୍ତା କରନି, ଭଗବାନ ଆମ ସାଙ୍ଗରେ ଅଛନ୍ତି। ସେଇଥିପାଇଁ ତ ଆମକୁ ଏତେ ବଡ଼ ସୁଯୋଗ ମିଳିଛି ନା। ସେ ସବୁ ଠିକ୍ କରିଦେବେ।
ଭାଇ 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 ଭାଇ, ତମକୁ କ'ଣ ପଚାରିଲେ?
ସମସ୍ତଙ୍କୁ କ'ଣ ଗୋଟିଏ ପ୍ରକାର ପ୍ରଶ୍ନ ପଚାରିବେ? କିନ୍ତୁ ଯାହା ବି ପଚାରିଲେ ବହୁତ କଷ୍ଟ ଥିଲା। ମୁଁ ତ କିଛି କହିପାରିଲିନି। ଦେଖ।
ଭଲ ହେଇଥାନ୍ତା, ମୁଁ ଘରେ ବସିକି ଆରାମ କରିଥାନ୍ତି। କେଜାଣି ଏମାନେ ମୋତେ କ'ଣ ପଚାରିବେ।
କ'ଣ ହେଲା, ଚୁପ୍ ରହିଲ କାହିଁକି? ଆନ୍ସର ଦିଅ।
ଦେଖ, ଭିତର ଅବସ୍ଥା ଟିକେ ଦେଖ। ୟା ପାଟିରୁ ବି କିଛି ଶବ୍ଦ ବାହାରୁନି। ନାଇଁ ବାବା ନାଇଁ, ମୁଁ ଏ ଇଣ୍ଟରଭ୍ୟୁ ଦେଇପାରିବିନି ଯାଏ।
ଆରେ ଇଏ କ'ଣ କରୁଛ? ଏ ପାଗଳାମି ଛାଡ଼, ଆଉ ଆଗ ମୋ କଥା ଟିକେ ଶୁଣ। ଆଖି ବନ୍ଦ କର ଆଉ ଲମ୍ବା ନିଶ୍ୱାସ ନିଅ।
ତାପରେ?
ଏବେ ଭଗବାନଙ୍କ ନାଁ ନିଅ ଆଉ ତମର ସବୁ ଟେନସନ୍ ଭଗବାନଙ୍କ ଉପରେ ଛାଡ଼ିଦିଅ। ପୁରା ରିଲାକ୍ସ ହେଇଯାଅ, ହସି ହସି।
ଏବେ?
ଏମିତିକା ଇଣ୍ଟରଭ୍ୟୁକୁ ଆସିବାର ନଥିଲା, ବେକାର।
ତମେ ଅନ୍ୟ କାହାକୁ ବି ଦେଖନି ଦେବ, ରିଲାକ୍ସ ରୁହ ଆଉ ଭିତରକୁ ଯାଅ, ଦେଖିବ ତମେ ହିଁ ଜିତିବ।
ନେକ୍ସଟ।
ସବୁ ଭଲ ହବ, ଯାଅ।
ହେ ପ୍ରଭୁ, ତମେ ଦେବଙ୍କ ସାଙ୍ଗରେ ଥିବ, ତାଙ୍କୁ ହାରିବାକୁ ଦବନି। ମୋ ସ୍ୱାମୀ ତାଙ୍କ ଜୀବନରେ କିଛି କରିବାକୁ ଚାହାନ୍ତି ପ୍ରଭୁ, ତାଙ୍କ ସାଥ ଦବ, ତାଙ୍କୁ ଗୋଟେ ସୁଯୋଗ ଦବ ପ୍ରଭୁ। ହେ ପ୍ରଭୁ, ଦେବକୁ ଏ ଚାକିରିଟା ଦେଇଦିଅ।
ୟା ପୂର୍ବରୁ ଯେଉଁ ଷ୍ଟୁଡେଣ୍ଟମାନେ ଏଠାକୁ ଇଣ୍ଟରଭ୍ୟୁ ଦେବାକୁ ଆସିଥିଲେ, ସେମାନେ ଏ କଲେଜରେ ଗତ 3 ବର୍ଷ ହେଲା ପଢ଼ୁଛନ୍ତି। ଏହା ସତ୍ତ୍ୱେ ମଧ୍ୟ ସେମାନେ ମୋର କୌଣସି ପ୍ରଶ୍ନର ଉତ୍ତର ଦେଇପାରିଲେନି। ଇଏ ଦେବ ସାମନ୍ତରାୟ ଏ କଲେଜରେ ମାତ୍ର 3 ମାସ ହେଲା ପଢ଼ୁଛନ୍ତି, ସିଏ ମୋ ପ୍ରଶ୍ନର କି ଉତ୍ତର ଦେବେ?
ସାର୍, ଗାଡ଼ି ବିଷୟରେ ମୋର ଜ୍ଞାନ ଅଛି। ଆପଣ ଯାହା ମୋତେ ପଚାରିବାକୁ ଚାହୁଁଛନ୍ତି ପଚାରିପାରିବେ।
I think ମୁଁ ତୁମକୁ ଜାଣିଛି। ମୁଁ ଏତେ ଡିପ୍ଲି ନଜର ଦେଇନଥିଲି। ଆଉ ମୁଁ ଭାବୁଛି ଏ ସହରରେ ଏମିତି କୌଣସି ଲୋକ ନଥିବେ ଯାହାର ଗାଡ଼ି ଖରାପ ହେଲେ ସେ ଦେବଙ୍କ ଗ୍ୟାରେଜକୁ ଯାଇନଥିବେ। ମୁଁ ବି ଥରେ ମୋ ଗାଡ଼ି ଖରାପ ହୋଇଥିଲା ବେଳେ ଦେବଙ୍କ ଗ୍ୟାରେଜକୁ ଯାଇଥିଲି, ଆଉ ମୁଁ ସେଠି ଦେଖି ତାଙ୍କୁ ଆଶ୍ଚର୍ଯ୍ୟ ହେଲି ଯେ ବିନା କୌଣସି ଅଟୋମୋବାଇଲ କୋର୍ସ କରି ସେ ଏତେ ସୁନ୍ଦର ମେକାନିକ୍ କେମିତି ହେଲେ। ଆଚ୍ଛା ଦେବ, ତମେ ତାହେଲେ ଏଠି ପାଠ ପଢ଼ିବା କଥା କେମିତି ଚିନ୍ତା କଲ?
ସବୁ ମୋ ସ୍ତ୍ରୀଙ୍କ ପାଇଁ ସାର୍।
ଆରେ, ତମେ ସେଠି କ'ଣ ଠିଆ ହେଇଛ? ଭିତରକୁ ଆସ। ସାର୍, ଇଏ ଦେବଙ୍କ ୱାଇଫ୍ ଅର୍ଚ୍ଚନା।
ଅର୍ଚ୍ଚନା, ତମେ ଭାବିନିଅ ଦେବ ଆଜି ପରଠାରୁ ବହୁତ ଆଗକୁ ଯିବେ।
ମୁଁ କିଛି ବୁଝିପାରିଲିନି ସାର୍।
ବୁଝିପାରୁନ କ'ଣ ଦେବ? ସାର୍ ତମକୁ ଜବ୍ ଅଫର କରୁଛନ୍ତି।
କିନ୍ତୁ ସାର୍ ତ ମୋତେ କିଛି ପଚାରି ନାହାନ୍ତି।
ମୁଁ ତୁମକୁ କ'ଣ ପଚାରିବି? ମୁଁ ଜାଣିଛି ଏ ଜବ୍ ପାଇବା ପାଇଁ ତମେ ଯଥେଷ୍ଟ କ୍ୟାପାବୁଲ୍। ତମେ ଆମ ଷ୍ଟୁଡେଣ୍ଟମାନଙ୍କର ପ୍ରାକ୍ଟିକାଲ କ୍ଲାସ୍ ନିଅ, ମୁଁ ଖୁସି ହେବି। ଆଉ ଆସନ୍ତାକାଲି ମୁଁ ତୁମକୁ ଜଏନିଂ ଲେଟରଟା ପଠାଇଦେବି, ତୁମେ କାଲିଠାରୁ ଜଏନ୍ କରିପାର।
କଂଗ୍ରାଚୁଲେସନ୍ ଦେବ।
କଂଗ୍ରାଚୁଲେସନ୍।
ଦେବ, ଦେଖିଲ ନା, ଭଗବାନ ମୋ ଡାକ ଶୁଣିଛନ୍ତି। ଆମକୁ ଭଗବାନଙ୍କ ଆଶୀର୍ବାଦ ମିଳିଯାଇଛି। ତମେ ଟିଚର ହେଇଗଲ।